ସାଙ୍ଗମାନେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗଣେଶ ଚତୁର୍ଥୀ ସ୍ପେଶାଲ, ଗଣେଶ ପୂଜା ସ୍ପେଶାଲ ଆଜି ପ୍ରଭୁଙ୍କର ଗୋଟେ ଭୋଗ ରେସିପି ମୁଁ ବନେଇକି ଦେଖେଇବି। ତାହା ହେଉଛି ମୋଦକ। ଆଜି ବନେଇବା ମୋଦକ। ମୋଦକ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ଏଇଠି ଦେଖନ୍ତୁ। ଆଉ ଯାହା ବି ଜିନିଷ, ମଇଦା ଆଉ ଚିନି ହେରିକା ଯାହା ନେଇଥିଲି ସେସବୁ ଦେଖିଲେ। ଆଉ ଏଇଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ନେଇଥିଲି, ସେ ଡ୍ରାଏ ଫ୍ରୁଟ୍କୁ ଗ୍ରାଇଣ୍ଡର କରିବା ପାଇଁ ତାର ଗୋଟେ ଗୁଣ୍ଡ ବନେଇବି। ଆଉ ସେଇ ଗୁଣ୍ଡ ବନେଇବା ପାଇଁ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଆଉ ପେଷ୍ଟ ତ ନୁହେଁ, ପୁରା ଟିକେ ଖଦଡ଼ିଆ ଖଦଡ଼ିଆ ରହି ରହିକି ଗ୍ରାଇଣ୍ଡର ମାରିବା। ଆଉ ଏଇଠି ହେଇଗଲା। ଆଉ ମୁଁ ଏଇଠି ନେଇଯାଉଛି ମଇଦା। ଆଉ ମଇଦାକୁ 2 ଗିନା ମଇଦା ନେଇଛି, ତାକୁ ଏବେ ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ, ସରି, ଯେଉଁ ଆମର ଚୁଲା ବସିଛି, ଚୁଲାରେ କଡ଼େଇ, ସେ କଡ଼େଇରେ ଦେଇଦେବା। କଡ଼େଇରେ ଦେଇକି ତାକୁ ଆମେ ଏବେ ଭଲ ଭାବେ ଟିକେ ଆଗେ ଭାଜିଦେବା, କାହିଁକିନା ଭାଜିଦେଲେ ତା'ର କଞ୍ଚା ଗନ୍ଧଟା ପଳେଇବ। ଆଉ ଏଇଠି ଭାଜିବା ପାଇଁ, କଞ୍ଚା ଗନ୍ଧ ଯିବା ପାଇଁ ଭାଜିଦେଲେ। ଆଉ ଏଇଠି ମୁଁ ଦେଇଦେଉଛି ଏବେ ଘିଅ। ଘିଅ ଦେଲେ ବଢ଼ିଆ ବାସ୍ନା ହେବ ଆଉ ଆର ଘିଅର ଗୋଟେ ଅଲଗା ଟେଷ୍ଟ ଅଛି। ଆଉ ଏବେ ଦେଇଦେବା ଘିଅ। ଘିଅ ଦେଇକି ଆକୁ ଭଲ ଭାବେ ଆମେ ଭାଜି ନେବା, ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ତାହେଲେ ଏଇଠି ଦେଖିପାରୁଥିବେ, ଆମର ଭଜା ହେଇଗଲା ରେଡ଼ି। ଆଉ ଏଇଠି ତ ମୁଁ ଭାଜିଦେଲି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ କାଢ଼ି ଦେଇକି ଏଇ ଜାଗାରେ ଆମେ ଅଲଗା ବନେଇବା। ଆଉ ଏଇଠି ମୁଁ ଦେଖିପାରୁଥିବେ, ଏଇଟାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ଆଉ ଏଇଠି ଅଲଗା ଜିନିଷ ରେଡ଼ି କରିବା। ଆଉ ଏଇଠି ମୁଁ ଦେଇଦେଇଛି କ୍ଷୀର। ଆଉ କ୍ଷୀର ଦେଇଦେଇଛି। ଏଇଠି କ୍ଷୀର ଦେଲା ପରେ ଦେଖନ୍ତୁ, ଅମୁଲ ମୁଁ ନେଇଛି 2 ପ୍ୟାକେଟ୍। 2 ପ୍ୟାକେଟ୍ ଅମୁଲକୁ ଏବେ ଏଇଥିରେ ଦେଇଦେବା। ବହୁତ ଟେଷ୍ଟ ଆସିବ ଅମୁଲ ଦେଇଦେଲେ। ଅମୁଲ ଏଇଠି ମୁଁ ଦେଇଦେଇଛି, ଦେଖନ୍ତୁ। ଏଇଠି ଆମର ଅମୁଲ ଦେଇଦେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ଆଉ ଅମୁଲର ବାସ୍ନାଟା ବଢ଼ିଆ ଆସେ, ଆଉ ସେଥିପାଇଁ ଏବେ ଅମୁଲ ଦେଇଦେବା। ଆଉ ଅମୁଲକୁ ଭଲ ଭାବେ ପାଣିରେ, କ୍ଷୀରରେ ଏବେ ମିଶାଇଦେବା। ଆଉ ଏଇଠି ଦେଖିପାରୁଥିବେ, ଅମୁଲ ଆମର ପୁରା କ୍ଷୀରରେ ମିଶିଗଲାଣି। ଆଉ ଏଇଠି ଦେଇଦେବା ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲି, ସେ ଡ୍ରାଏ ଫ୍ରୁଟ୍କୁ ଗୁଣ୍ଡକୁ ଦେଇଦେବା। ଆଉ ତା ପୂର୍ବରୁ ଟିକେ ଘିଅ ଆଗେ ପକାଇଦେବା। ଘିଅ ପକାଇକି ଡ୍ରାଏ ଫ୍ରୁଟ୍କୁ ଦେଇକି ଏବେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ପଡ଼ିକି ଗୋଳା ହେଇଗଲା। ଆଉ ଏଇଠି ମୁଁ ଦେଇଦେବି ଚିନି। ଚିନି ଯେଉଁ ରଖିଥିଲି, ସ୍ୱାଦ ଅନୁସାରେ ଦେଇଦେବା ଚିନି। ଚିନିକି ଦେଇକି ଆମେ ଭଲ ଭାବେ ଏବେ ତାକୁ ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୋର ଚିନି ଦିଆ ହେଇଗଲା। ଆଉ ଏଇଠି ଯେଉଁ ରଖିଛି ମଇଦା, ଆଉ ମଇଦାଟାକୁ ଆମେ ଏବେ ଦେଇଦେବା। ତାହେଲେ ଚାଲନ୍ତୁ, ଭାଜିକି ରଖିଥିବା ମଇଦା ଏବେ ଦେଇଦେବା। ଆଉ ମଇଦାକୁ ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବେ ମୁଁ ମିଶାଇ ନେଇଯାଉଛି। ଭଲ ଭାବେ ମିଶାଇ ଦେବା। ଯେ ପର୍ଯ୍ୟନ୍ତ ନ ହେଇଛି, ଆକୁ ଭଲ ଭାବେ ମିଶାଇକି ଏଥିରେ ଘାଣ୍ଟୁଥିବା। ଘାଣ୍ଟିଲେ ଆମର ରେଡ଼ି ହେଇଯିବ। ଆଉ ତାହେଲେ ଚାଲନ୍ତୁ, ଆକୁ ଭଲ ଭାବେ ଏବେ ମିଶାଇ ଦେବା। ଏଇଠି ମିଶିକି ହେଇଗଲାଣି ରେଡ଼ି। ଆଉ ଜନ୍ତୁଣିଟା ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଯେପର୍ଯ୍ୟନ୍ତ ଭଲ ଭାବେ ଜନ୍ତି ନ ହେଇଥିବ, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଆମେ ଗୋଳଉଥିବା। ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ଗୋଳଉଛି। ଏଇଠି ପୁରା ଗୋଟେ ଡୋ ଫର୍ମକୁ ଆସିଗଲା। ଡୋ ଫର୍ମକୁ ଆସିଗଲା ଏବେ। ଆଉ ଡୋ ଫର୍ମକୁ ଆସିଗଲା, ପୁରା ଏକାଠି ଗୋଟେ ଜାଗା ହେଇଗଲା, ଦେଖିପାରୁଥିବେ। ଏଇଠି ହାତରେ ଧରିଲେ ହାତରେ ଟିକେ ବି କରିକି ଲାଗୁନି, ତାମାନେ ଆମର ଏଇଟା ପୁରା ରେଡ଼ି ହେଇଗଲାଣି।
ଏଇଠି ପୁରା ରେଡ଼ି ହେଇଗଲେ, ଦେଖିପାରୁଥିବେ, ହେଇଗଲା ଆମର ରେଡ଼ି। ଆଉ ଏବେ ଚାଲନ୍ତୁ ବନେଇବା। ପ୍ରଥମ ମୋଦକଟି ଆପଣଙ୍କୁ ମୁଁ ବନେଇକି ଦେଖାଉଛି କେମିତି ହେଇଛି, କେମିତି ବନଉଛି। ପ୍ରଥମ ମୋଦକଟି ଦେଖିପାରୁଥିବେ, ପ୍ରଥମ ମୋଦକଟି ଆମର ଏମିତି ବନିଲା। ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ କେମିତି ସେପ୍ ଦେଉଛି ଦେଖନ୍ତୁ। ପୁରା ମୋଦକର ସେପ୍ ଦେବା, ପୁରା ମୋଦକ ଭଳି ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ଆଉ ଆକୁ ଯିଏ ଦେଖିବ ପୁରା ଛାଞ୍ଚରେ ହେଇଥିଲା ଭଳି ଲାଗିବ। ଆଉ ଦେଖିପାରୁଥିବେ, ଛାଞ୍ଚରେ ହେଲା ଭଳି ଦେଖାଯିବ ଆଉ ଲାଗିବ। ଆଉ ଏଇଠି ମୋର ଦେଖନ୍ତୁ ମୋଦକ ସବୁ ଧୀରେ ଧୀରେ ରେଡ଼ି ହେଇଗଲା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ। ମୋଦକର ଆକାର ସୁନ୍ଦର ଭାବରେ ହେବ। ଏଇଠି ଗଢ଼ା ହେଇକି ରେଡ଼ି ହେଇଗଲା। ଆଉ ସବୁଗୁଡ଼ାକୁ ଚାଲନ୍ତୁ ତାହେଲେ ଏମିତି ସେପ୍ ଦେଇକି ଭଲ ଭାବେ ବନେଇ ନେବା ମୋଦକ ସେପ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ମୋଦକ। ଆଉ ଏମିତି ଚାଲନ୍ତୁ ତାହେଲେ ସବୁଗୁଡ଼ା ମୋଦକକୁ ଭଲ ଭାବେ ବନେଇ ନେବା। ଆଉ ସବୁ ମୋଦକ ମୁଁ ଏବେ ଗୋଟି ଗୋଟି କରି ବନେଇ ନେବି। ଏଇଠି ମୋର 4ଟା ହେଇଗଲାଣି। ଆଉ ସବୁଗୁଡ଼ାକୁ ଏବେ ବଢ଼ିଆ ସେ ବନେଇବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସାଇଜ୍ଟା। ଆଉ ପ୍ରଭୁ ଗଣେଶଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ଆଉ ଏଇଟାକୁ ତ ମୁଁ ମଇଦାରେ ବନେଇଛି, କେହି କେହି ବି ଖୁଆରେ ବନଉଛନ୍ତି, ଛେନାରେ ବନଉଛନ୍ତି। ଆଉ ଯେହେତୁ ଆମର ଗାଁ ଗହଳର ଭିଡ଼ିଓ, ସେଥିପାଇଁ ଭିଲେଜ୍ ଷ୍ଟାଇଲରେ ମୁଁ ମଇଦାରେ ବନେଇକି ଆପଣମାନଙ୍କୁ ଦେଖେଇଲି। ବହୁତ ସୁସ୍ୱାଦୁ ଆଉ ଟେଷ୍ଟ ହେଇଛି। ଆପଣମାନେ ଖାଇଲେ ହିଁ ଜାଣିପାରିବେ କେତେ ସୁନ୍ଦର ହେଇଥିବ। ଘରେ ବନାନ୍ତୁ ଆଉ ଗଣେଶ ପୂଜା ଉପଲକ୍ଷେ ବନେଇକି ଘରେ ସମସ୍ତେ ଖାଆନ୍ତୁ, ବହୁତ ସ୍ୱାଦ ହେଇଛି। ଆଉ ଏଇଠି ଦେଖନ୍ତୁ ମୋର 3 2 5 2 7 9ଟା ହେଇଛି। ଆଉ ବି କିଛି ରହିଛି, ମୁଁ ତାକୁ ପୁଣି ଆପଣଙ୍କୁ ଦେଖିବା ପାଇଁ ମୁଁ ଏତିକି ବନେଇ ଦେଇଛି। ଆଉ ବି କିଛି ବନେଇକି ବି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, କେମିତି ଲାଗୁଛି ଆଜିର ଏଇ ମୋଦକ ରେସିପିଟି? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଟିକେ ସପୋର୍ଟ କରିବେ ମୋର ଚ୍ୟାନେଲକୁ। ମୁଁ ବହୁତ ଭିଡ଼ିଓ ପକେଇଲିଣି, ଆପଣମାନଙ୍କର ସପୋର୍ଟ ଟିକେ କମ୍ ମିଳୁଛି। ଆଉ ଏଇଠି ମୋର ରେଡ଼ି ହେଇଗଲା ମୋଦକ। ଆଉ ଆଶା କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିବେ, ସୁନ୍ଦର ଭିଡ଼ିଓ ନେଇକି ଆସିବି ଆଉ ଭିଲେଜ୍ ଷ୍ଟାଇଲର କୁକିଂ ଭିଡ଼ିଓ। ରହୁଛି ସାଙ୍ଗମାନେ ଏବେ, ଆଉ ନୂଆ ରେସିପି ନେଇକି ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।